Welcome to JS Online Education, students. ଆଜି ଆମେ ପଢ଼ିବା ଏ ଲେଟର୍ ଟୁ ଗଡ଼ର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ଯାହାକି ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ most important 20 questions with answer, with କ'ଣ ଟାଇମ୍। ତ ଆଜି ମଧ୍ୟ ସେଇଭଳି ଆମେ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଆଉ 20 ପଢ଼ିବା। ଆଉ ଯଦି ପିଲା ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିବେ। ତ ବର୍ତ୍ତମାନ ଦେଖ ପିଲେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ 2014ରୁ 2020 ମଧ୍ୟରେ ଆସିଥିବା ପ୍ରଶ୍ନ ଗୁଡ଼ିକ। ସେଇଭଳି ଆଜି ମଧ୍ୟ ସେମ୍ ଠିକ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଆଉ ଆସନ୍ତାକାଲି ଆମେ ଏହାର ସାଇନ୍ସ ପାର୍ଟ ପଢ଼ିବା ପିଲେ, ସାଇନ୍ସର ଅବଜେକ୍ଟିଭ୍। ଏଇଭଳି ଆମେ 6:30 ପିଏମ୍ରେ ସବୁବେଳେ ଅବଜେକ୍ଟିଭ୍ କ୍ୱଶ୍ଚିନ୍ ଆମେ ଆଲୋଚନା କରିବା, ତା ସହିତ ଲଙ୍ଗ୍ କ୍ୱଶ୍ଚିନ୍ ବି ଆଲୋଚନା କରିବା। ତ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା ୱିଥ୍ ଟାଇମ୍। ହେଲା, 5 ସେକେଣ୍ଡ ଭିତରେ ତୁମମାନେ ପିଲା ଉତ୍ତର କହିବ। ହେଲା, 5 ସେକେଣ୍ଡ ଭିତରେ ତୁମମାନେ କ'ଣ କରିବ? ଉତ୍ତର କହିବ। ଆଉ ଯିଏ ଠିକ୍ କହିବ, ଭେରି ଗୁଡ଼୍। ଆଉ ପରିଶେଷରେ ଦେଖିବ କାହାର କେତୋଟି ଠିକ୍ ହେଉଛି। ବୁଝିପାରୁଛ? ପରିଶେଷରେ ଆମେ ଦେଖିବା କିଏ କେତୋଟି ଠିକ୍ କରିଛି। ତ ଆଜିର ପ୍ରଥମ ପ୍ରଶ୍ନ ଦେଖ, God can see everything, even what is deep ପିଲେ in one's heart, conscience ନା ମାଇଣ୍ଡ ନା ପର୍ସନାଲିଟି? ହେଲା, ତ ୱିଥ୍ ଟାଇମ୍ ଷ୍ଟାର୍ଟ ପିଲେ, 5 ସେକେଣ୍ଡ ଭିତରେ ଆର ଆନ୍ସର୍ ସେଣ୍ଡ କର। ତ 21 ନମ୍ବର ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ବି, କନସାଇନ୍ସ। କନସାଇନ୍ସ ଅର୍ଥ ପିଲେ ଡିପଲି ଭାବରେ ଭଗବାନଙ୍କୁ ସେ ବିଶ୍ୱାସ କରୁଥିଲେ। ଆଉ ଭଗବାନଙ୍କୁ ସେ କ'ଣ କରୁଥିଲେ? ଡିପଲି ଭାବରେ ବା ଅନ୍ତର୍ନିହିତ ଭାବରେ ତାଙ୍କୁ ବିଶ୍ୱାସ କରୁଥିଲେ। ତେଣୁ ଅପସନ୍ ନମ୍ବର ବି ହେବ। ହେଲା, ନେକ୍ସଟ ଆମେ ଦେଖିବା 22। Lencho wrote the letter to God when the raindrops began to fall, the strong wind began to blow, the hail rained in the field, the crops failed. ତ 5 ସେକେଣ୍ଡ ଭିତରେ ପିଲାମାନେ ତୁମମାନେ ଉତ୍ତର ଦେବ। ତ ନେକ୍ସଟ ଆମେ ଦେଖିବା। ତ ଯେଉଁ ପିଲାମାନେ 22 number answer option number D send କରିଛନ୍ତି, ସେମାନଙ୍କ ପାଇଁ ଭେରି ଭେରି ଗୁଡ଼୍। କାହିଁକି ଆନ୍ସର୍ ହେବ ପିଲେ ଡି? କାହିଁକି ଦେଖ, ଲେଟର୍ ସେ ଲେଟର୍ ଟୁ ଗଡ଼୍, ସେ କେତେବେଳେ ଲେଟର୍ ଲେଖିଲା ପିଲେ? ଯେତେବେଳେ ତା'ର ଶସ୍ୟ ସବୁ ନଷ୍ଟ ହେଇଗଲା। ଫେଲ୍ ଅର୍ଥ ନଷ୍ଟ ହେଇଯିବା ବା ଖରାପ ହେଇଯିବା। ତାପରେ ସେ ଭଗବାନ ପାଖକୁ ଗୋଟେ ଚିଠି ଲେଖିଲା। ତାକୁ କେହି ସାହାଯ୍ୟ କରିବାକୁ ନାହିଁ। ସେ ଯେହେତୁ ସେ ଦ ଭ୍ୟାଲିରେ ଏକାକୀ ବାସ କରୁଥିଲା ଏବଂ ସେଠାରେ କେହି ମଧ୍ୟ ନାହିଁ, ତେଣୁକରି ସେ ଯେତେବେଳେ ତା'ର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି, ସେ ଭଗବାନଙ୍କ ପାଖକୁ ଲେଟର୍ ଲେଖିଛି। ହେଲା, ନେକ୍ସଟ ଆମେ ଦେଖିବା 23 ନମ୍ବର ପ୍ରଶ୍ନ। ଦେଖ ପିଲେ, Lencho needed 100 pesos in order to repair his house, buy food grains, sow his field ନା sow his field again and live until the next crops. ତ 23 ନମ୍ବର ପରେ ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଡି। ହେଲା, ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ପିଲେ ଡି ହେବ। ହେଲା, ଆନ୍ସର୍ ହେବ option number D, sow his field again and live until the next crops. ହେଲା, ସେଥିପାଇଁ ସେ ଭଗବାନ ପାଖକୁ କିଛି ଟଙ୍କା ମାଗିଥିଲା ଯେ ଫସଲ ସାଓ କରିବ, ଫସଲ ଚାଷ କରିବ ବା ମଞ୍ଜି ବୁଣିବ, ତାପରେ ନେକ୍ସଟ ଇୟର୍ ପର୍ଯ୍ୟନ୍ତ ସେ ତା'ର ଫସଲକୁ ବ୍ୟବହାର କରି ତା'ର ଜୀବନ ନିର୍ବାହ କରିବ। ସେ ସେଥିପାଇଁ ଭଗବାନ ପାଖକୁ କିଛି ଟଙ୍କା ମାଗିଥିଲା। ହେଲା, ନେକ୍ସଟ ଆମେ ଦେଖିବା ପିଲେ 24ଟା ଦେଖ। The Lencho placed the stamp on the envelope and dropped it into the post bag, post box, mail bag ନା ମେଲ୍? ହଁ, ମେଲ୍ ବକ୍ସ। ତ 5 ସେକେଣ୍ଡ ଭିତରେ ଆନ୍ସର୍ ସେଣ୍ଡ କର ପିଲେ। ତ ଆନ୍ସର୍ ହେବ ପିଲେ 24 ଡି, ମେଲ୍ ବକ୍ସ। ହେଲା, ସେ ଯେତେବେଳେ ଷ୍ଟାମ୍ପ ଏନଭଲପ୍ କଲା ପରେ ଲେଟର୍କୁ ସେ କେଉଁଠାରେ ନେଇ ଡ୍ରପ୍ କଲା? Mail box. Mail box ନେଇ ସେ ତା'ର ଚିଠିଟିକୁ ପକାଇଲା। ତମମାନେ ବି ମେଲ୍ ବକ୍ସ ଦେଖିଥିବ, ଗାଁ ମାନଙ୍କରେ ଥାଏ। ହେଲା, ଏବେ ତ ବର୍ତ୍ତମାନ ଯେହେତୁ ମେଲ୍ ଅନଲାଇନ୍ ହେଇଗଲା ସବୁ, କିନ୍ତୁ ତଥାପି ଗୋଟେ ଗୋଟେ ପୋଷ୍ଟ ଅଫିସରେ ଥିବ, ତମମାନେ ବି ଦେଖିପାରିବ। ହେଲା, ମେଲ୍ ବକ୍ସ।
ତା ନେକ୍ସଟ ଦେଖ ପିଲେ, 25। 25 କ'ଣ କହୁ ଦେଖ। Who went to his boss laughing heartily? The woman, the employee, the postman, the post master. ହେଲା, ତ ଏ ଭିତରୁ ଯିଏ ଆନ୍ସର୍ ଜାଣିଥିବ ପିଲେ, ଶୀଘ୍ର ସେଣ୍ଡ କର। ଆଉ ବହୁତ ଇଜି କ୍ୱେଶ୍ଚିନ୍, ଏ ଟାଇପ୍ର ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସୁଛି। ଆନ୍ସର୍ ସେଣ୍ଡ କର। ତ ପିଲେ, 25 ନମ୍ବର ଉତ୍ତର ପିଲେ ଦି ପୋଷ୍ଟମ୍ୟାନ୍। ହେଲା, ତ ଯେଉଁମାନେ ଦି ପୋଷ୍ଟମ୍ୟାନ୍ ଆନ୍ସର୍ ସେଣ୍ଡ କରିଛ, ମେସେଜ୍ କରିଛ, ସେମାନଙ୍କ ପାଇଁ ଭେରି ଭେରି ଗୁଡ୍ ଆଉ ବହୁତ ଭଲ। ତ ଅପସନ୍ ନମ୍ବର ସି ହେବ। ନେକ୍ସଟ ଆମେ ଦେଖିବା ପିଲେ 26। The post master wondered at Lencho's dash: bravery, deep faith in God, poverty stricken family ନା ୱିଜଡମ୍। ତ ଏ ଭିତରୁ ଅପସନ୍ ନମ୍ବର ଯିଏ ଜାଣିଥିବ ପିଲେ, ଅପସନ୍ ଏ, ବି, ସି, ଡି, ତ ସେମାନେ ମାନେ ମେସେଜ୍ କର। ହଁ, ବହୁତ ଶୀଘ୍ର ମେସେଜ୍ କର ପିଲେ। ଦେଖ ପିଲେ, 26ର ଆନ୍ସର୍ ହେବ ଡିପ୍ ଫେଥ୍ ଇନ୍ ଗଡ୍। ହେଲା, ଲେଞ୍ଚୋର ଭଗବାନ ପ୍ରତି ତାଙ୍କର ବହୁତ ବିଶ୍ୱାସ ଥିଲା। ତେଣୁକରି ଏଇଟା କିଏ କହିଛି ପିଲେ? ଦ ପୋଷ୍ଟ ମାଷ୍ଟର। ହେଲା, ପୋଷ୍ଟ ମାଷ୍ଟର କ'ଣ କହିଛି ନା ଲେଞ୍ଚୋର ଭଗବାନ ପ୍ରତି ବହୁତ ଭାବରେ ଗଭୀର ଭାବରେ ସେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ହେଲା, ନେକ୍ସଟ ଆମେ ପ୍ରଶ୍ନ ଦେଖିବା ପିଲେ। Who came up with an idea to answer the farmer's letter to God? ତ option number D, the woman, the postman, the post employees, the post master. ହେଲା, ତ ଯେଉଁ ପିଲାମାନେ ଆନ୍ସର୍ ଜାଣିଛ, ସେଣ୍ଡ କର। ତ ପିଲେ, 27 ଆନ୍ସର୍ ହେବ ଦି ପୋଷ୍ଟ ମାଷ୍ଟର। ହେଲା, post master idea to answer farmer's to God letter to God. ଏଇଟା କିଏ କହିଥିଲେ ପିଲେ? Who came idea? The post master. ତ ଯେଉଁମାନେ ପୋଷ୍ଟ ମାଷ୍ଟର ଆନ୍ସର୍ ଠିକ୍ ସେଣ୍ଡ କରିଛ ପିଲେ, ଭେରି ଭେରି ଗୁଡ୍। ନେକ୍ସଟ ଆମେ ଦେଖିବା ପିଲେ। How much money did the postmaster manage to collect for Lencho? 50 ନା 60 pesos, 70 ନା 80? ତ ଆନ୍ସର୍ ଯେ ଯେଉଁମାନେ ଜାଣିଛ ପିଲେ, 5 ସେକେଣ୍ଡ ଭିତରେ ସେଣ୍ଡ କର। ଯେଉଁ ଛାତ୍ରଛାତ୍ରୀମାନେ option number C 70 pesos message send କରିଛ ବା ଅପସନ୍ ନମ୍ବର ସି, ତ ସେମାନେ ଭେରି ଭେରି ଗୁଡ୍ ପିଲେ। ଆଉ ବହୁତ ପିଲା କରେକ୍ଟ ଆନ୍ସର୍ କରୁଛ, ବହୁତ ଭଲ। ନେକ୍ସଟ ଆମେ ଦେଖିବା ପିଲେ ପ୍ରଶ୍ନ 29। Who handed over the letter to Lencho? Who handed over the letter to Lencho? Option number the post master, the postman, Lencho son ନା his wife. ତ 5 ସେକେଣ୍ଡ ଭିତରେ ତୁମେ ଆନ୍ସର୍ ସେଣ୍ଡ କର ପିଲେ। ତ ପିଲେ, 29ର ଆନ୍ସର୍ ହେବ ପିଲେ ଦ ପୋଷ୍ଟମ୍ୟାନ୍। ହେଲା, କିଏ hand over the letter to Lencho? The postman. ତ ନେକ୍ସଟ ଆମେ ପ୍ରଶ୍ନ ଦେଖିବା ପିଲେ। ଯେଉଁମାନେ ଅପସନ୍ ନମ୍ବର ବି ସେଣ୍ଡ କରୁଛ, ସେମାନଙ୍କ ପାଇଁ very very good. The postmaster was happy because he had performed a good deed. He could collect 70 pesos. He had answered the letter. He was dishonest person. ତ ଯେଉଁମାନେ ଅପସନ୍ ଜାଣିଛ ଏ, ବି କିମ୍ବା ସି କିମ୍ବା ଡି, ତ ସେମାନେ ଆନ୍ସର୍ ସେଣ୍ଡ କର। ତ 30 ନମ୍ବର ଅପସନ୍ ନମ୍ବର ଏ ହେବ ପିଲେ, he had performed a good deed. ହେଲା, କାହିଁକି ସେ ଯେହେତୁ କୃଷକ ପାଇଁ କିଛି ଟଙ୍କା ଦରକାର ଥିଲା, ତେଣୁ ଯେହେତୁ ପୋଷ୍ଟ ମାଷ୍ଟର ନିଜର ସ୍ୟାଲେରୀରୁ ଏବଂ ତାଙ୍କର ଫ୍ରେଣ୍ଡସ୍ ଅଫିସରେ ଥିବା ଲୋକମାନଙ୍କ ଠାରୁ କିଛି ଟଙ୍କା କଲେକ୍ଟ କରିକି କିଏ ସେ କେତେ ଟଙ୍କା ଦେଇଥିଲା ପିଲେ? 70 ପେସସ୍ ଦେଇଥିଲେ। ସେ ପରଫର୍ମଡ ଗୋଟେ ଗୁଡ୍ did, ମାନେ ଯାହା ଦରକାର ଥିଲା, ତାକୁ ଆବଶ୍ୟକ ଥିଲା କିଛି ଟଙ୍କାର ପରିମାଣ, ତେଣୁ ସେ ସେଇ କାମଟି କରିଥିବାରୁ ତ ଅପସନ୍ ନମ୍ବର ଏ ହେବ, he had performed a good deed. ହେଲା, ନେକ୍ସଟ ଆମେ ଦେଖିବା ପିଲେ 31। When Lencho opened the letter and counted the money, he dash. He became very angry, a happy, he became contented, he became very angry, he became very nervous. ହେଲା, ନର୍ଭସ୍। ତ ଏଇ ଭିତରୁ ଆପଣମାନେ ଯେଉଁ ଉତ୍ତର ଜାଣିଥିବ, ତାହେଲେ ମେସେଜ କର। ନେକ୍ସଟ।
31ର ପିଲା ଅପସନ୍ ନମ୍ବର ସି ହେବ, he became very angry. ହେଲା, he became very angry. ତ ଅପସନ୍ ନମ୍ବର କ'ଣ ହେବ ପିଲେ? ସି ହେବ, ଅପସନ୍ ସି। 32 ଦେଖ ପିଲେ, Lencho was sure that the postman would not have made a mistake, God could not have made a mistake, the post office employees were honest person, the postmaster would not have made a mistake. ତ ଅପସନ୍ ଏ, ବି, ସି, ଡି, ତ ଯିଏ ଜାଣିଥିବ ପିଲେ ସେଣ୍ଡ କର। 31ର ପିଲେ, 32ର ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ବି ହେଲା, God would not have made a mistake. କାହିଁକି ସିଏ ଲେଞ୍ଚୋ ଗଡ଼୍ ଉପରେ ତାଙ୍କର ଡିପ୍ ଫେଥ୍ ଥିଲା, ସେ ଭଗବାନଙ୍କୁ ବହୁତ ଗଭୀର ଭାବରେ ବିଶ୍ୱାସ କରୁଥିଲେ। ତେଣୁକରି ଗଡ଼୍ କେବେ ବି ମିଷ୍ଟେକ୍ କରିପାରିବେନି ବା ଭୁଲ କାମ କରିପାରିବେ ନାହିଁ ବୋଲି ସେ କହିଛି। ହେଲା, ନେକ୍ସଟ ଆମେ ଦେଖିବା 33ଟା ଦେଖ। Lencho hoped for rains because the weather was rather hot. The crop in his field needed water. He was drought in Mexico. He would sow seeds in his field. ତ ଆମ ଭିତରେ ତୁମମାନେ ଯେଉଁଟା କରେକ୍ଟ ଆନ୍ସର୍ ଭାବୁଛ ବା ଠିକ୍ ଉତ୍ତର ଭାବୁଛ, ତୁମମାନେ ସେଇଟା ମେସେଜ୍ କର। 33ର ଆନ୍ସର୍ ହେବ ବୋଲେ ଦି ଅପସନ୍ ନମ୍ବର ବି ହେଲା, the crop in his field needed water. ହେଲା, ସେ କାହିଁକି ବହୁତ ଖୁସି ହେଇଥିଲେ? Because ତାଙ୍କର ଜମି ପାଇଁ କିଛି ଜଳ ଆବଶ୍ୟକତା ଥିଲା ଫସଲ ପାଇଁ, ତେଣୁକରି ସେ ବହୁତ ଖୁସି ହେଇଥିଲେ। ତ ଅପସନ୍ ନମ୍ବର କ'ଣ ହେବ ପିଲେ? ବି ହେବ। ହେଲା, ଅପସନ୍ ନମ୍ବର ବି। ତାପରେ ଦେଖ 34 ପିଲେ, 34, after the destruction caused by hailstorm, Lencho was worried about his children, the storage of food for the coming year, the crops destroyed by the hailstorm, the pleasant days to come in the future. ହେଲା, ତ ଅପସନ୍ ଆମ ଭିତରେ ଏ, ବି, ସି, ଡି, ତ ଯେଉଁମାନେ ଜାଣିଛ ସେମାନେ ସେଣ୍ଡ କରିପାର। ହେଲା, 34 ପିଲା option number A, 34 option number ପିଲେ ବି ହେବ। ହେଲା, the storage of food for the coming year. ତ ଅପସନ୍ ନମ୍ବର ବି ହେବ। ସେ ବହୁତ ଚିନ୍ତିତ ହେଇଗଲେ ଯେତେବେଳେ କ୍ରପ୍ସ ତାଙ୍କର ନଷ୍ଟ ହେଇଗଲା। ସେ ଆଗାମୀ ଯେହେତୁ ତାଙ୍କ ପାଖରେ ଆଉ ଶସ୍ୟ ନଥିଲା, ତ ଆଗାମୀ ଦିନରେ ସେମାନେ କିପରି ଖାଇବେ, ତ ସେଇ ଉପରେ ତାଙ୍କୁ ଚିନ୍ତିତ ହେଇଗଲା। ତ ଅପସନ୍ ନମ୍ବର ବି ହେବ। ହେଲା, ନେକ୍ସଟ ଆମେ ଦେଖିବା 35, who was deeply moved by Lencho's faith in God? The postman, the postmaster, the children, the woman. ହେଲା, ତ ଆମ ଭିତରୁ ଯେ ଠିକ୍ ଉତ୍ତର ଭାବୁଛି ସେଣ୍ଡ କର ପିଲେ ମେସେଜ। ଦେଖ ପିଲେ, 35ର ଆନ୍ସର୍ ହେବ option number B, the post master. ହେଲା, ପୋଷ୍ଟ ମାଷ୍ଟର ତାଙ୍କେ ଜାଣିପାରିଥିଲେ ଯେ ଲେଞ୍ଚସର ଫେଥ୍ ଇନ୍ ଗଡ୍, ଭଗବାନ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ଥିଲା ବୋଲି ଦ ପୋଷ୍ଟ ମାଷ୍ଟର ଜାଣିପାରିଥିଲେ। ହେଲା, ନେକ୍ସଟ ଆମେ ଦେଖିବା, When Lencho told his wife about the rain, she was prepare breakfast, lunch ନା supper ନା dinner. ତ option number A, B, C, D ଭିତରୁ ଯେଉଁ ଠିକ୍ ଆନ୍ସର୍ ହେବ ପିଲାମାନେ ସେଣ୍ଡ। 36 ଆନ୍ସର୍ ହେବ ପିଲେ, when Lencho told his wife about the rain, she was preparing supper. ହେଲା, ପ୍ରିପେରିଂ ସପର। ତ ଅପସନ୍ ନମ୍ବର କ'ଣ ପିଲେ? ଅପସନ୍ ନମ୍ବର 36ର ଅପସନ୍ ନମ୍ବର ସି। ତ ଯେଉଁ ଛାତ୍ର ପିଲାମାନେ ଅପସନ୍ ସି ସେଣ୍ଡ କରିଛ, ସେମାନଙ୍କୁ ବହୁତ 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 ଧନ୍ୟବାଦ ବା ଭେରି ଭେରି ଗୁଡ୍। ତ 37 ଦେଖିବା। Lencho did not try to find out the real sender of money because he was dreaming about the happy days ahead. He had deep faith in God. He was heartbroken at the loss of crops. He was very ungrateful. ହେଲା, ତ ଏ 27 ଆନ୍ସର୍ ଯେଉଁମାନେ ଜାଣିଛ, ଆନ୍ସର୍ଟିକୁ ସେଣ୍ଡ କର।
ବୋଲେ 37ର, ସେ କାହିଁ ଟ୍ରାଏ କରିନଥିଲା to find the real sender of money? Because he had deep faith in God. ସେ ଭଗବାନଙ୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ହେଲା। ସେଥିପାଇଁ ସେ ରିଏଲ୍ ସେଣ୍ଡରକୁ ଟ୍ରାଏ ଟୁ ଫାଇଣ୍ଡ, ହେଲା, not try two find, ଯେହେତୁ ଭଗବାନଙ୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ତ ଅପସନ୍ ନମ୍ବର କ'ଣ ହେବ ବୋଲେ ଅପସନ୍ ନମ୍ବର ବି ହେଲା। ନେକ୍ସଟ ପ୍ରଶ୍ନ ଦେଖିବା। When Lencho counted the money, he became angry and he had all doubts on dash: the postmaster, his postman, his wife and his sons, ନା the people working the post office. ତ ଏଇ ଭିତରୁ option number A, B, C, D, ତ ଯେଉଁଠି ଠିକ୍ ହେବ ତ ସେମାନେ ଅପସନ୍ ନମ୍ବର ସେଣ୍ଡ କର। ଦେଖ ବୋଲେ 28ର ଆନ୍ସର୍ ହେବ, ସେ କାହା ପ୍ରତି ତାଙ୍କର ସନ୍ଦେହ ଥିଲା? ଯେହେତୁ ତା ସିଏ 100 ପେସସ୍ ପାଇଁ ଭଗବାନ ପାଖକୁ ଚିଠି ଲେଖିଥିଲା, କିନ୍ତୁ ସେ ପାଇଥିଲା ମାତ୍ର 70 ପେସସ୍। ତେଣୁ ସେ ତାଙ୍କର ଫୁଲ୍ ଡାଉଟ୍ ଥିଲା ଯେଉଁ ପୋଷ୍ଟ ଅଫିସରେ ୱାର୍କିଂ କରୁଥିବା, working in the post office, ହେଲା, ପୋଷ୍ଟ ଅଫିସରେ କାମ କରୁଥିବା ଲୋକମାନଙ୍କ ପ୍ରତି ତାଙ୍କର ସନ୍ଦେହ ଥିଲା। ତ ଅପସନ୍ ନମ୍ବର କ'ଣ ହେବ ପିଲେ? ଡି ହେବ, ଅପସନ୍ ନମ୍ବର ଡି। ନେକ୍ସଟ ଆମେ ଦେଖିବା। Lencho blamed the post office employees because he thought that they did not help his family. He had great faith in God. The post office employees had stolen a part of the money. They did not deliver the letter on time. ହେଲା, ତ ଏଇ ଭିତରୁ ତୁମମାନେ ଯେଉଁଠି ଠିକ୍ ଭାବୁଛ ପିଲେ, ଆନ୍ସର୍ ଏ, ବି, ସି, ଡି, ତ ସେଣ୍ଡ କର 5 ସେକେଣ୍ଡ ଭିତରେ। 39ର ଆନ୍ସର୍ ହେବ ପିଲେ, 39ର ଆନ୍ସର୍ ହେବ ପିଲେ ତ ଅପସନ୍ ନମ୍ବର ସି ହେଲା, option number C, the post office employees had stolen a part of the money. କାହିଁକି ଭାବିଲା ସେ ତାଙ୍କର ଟଙ୍କା ଚୋରି କରିଛନ୍ତି? ଯେହେତୁ ସେ ଭଗବାନ ପାଖକୁ ଲେଟର୍ ଲେଖିଥିଲା 100 ପେସସ୍ ପାଇଁ, କିନ୍ତୁ ସେ ପାଇଲା କେତେ ବେଲେ 70। ତ ଆଉ 30 ଗାୟବ, ସେ ଆଉ 30 ପାଇନାହିଁ। ତେଣୁକରି ସିଏ ଭଗବାନଙ୍କୁ କହିଛି ଯେ ପୋଷ୍ଟ ଅଫିସରେ ଥିବା କର୍ମଚାରୀମାନେ ମୋର ଟଙ୍କା ଚୋରି କରି ନେଇଗଲେ। ହେଲା, ତ ଆଜିର ପିଲା ଏଇଟା ଲାଷ୍ଟ ପ୍ରଶ୍ନ 40, ଏଇଟା ହେବ ଆଜିର ଲାଷ୍ଟ ବା ଶେଷ ପ୍ରଶ୍ନ। ଦେଖିବା। The postmaster along with the post office employees sent Lencho the money because they were related to the each other. It was an act of kindness and selfishness. The postmaster was a rich man. The rain turned into a hailstorm. ହେଲା, ତ ଏଇ ଭିତରୁ ଯିଏ କରେକ୍ଟ ଆନ୍ସର୍ ଭାବୁଛ ବା ଅପସନ୍ ଏ କିମ୍ବା ବି କିମ୍ବା ସି କିମ୍ବା ଡି, ତମେ ସେଣ୍ଡ କର। ଆଜିର ଏଇଟା ପିଲେ ଶେଷ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଥିଲା। ତ ଆର ଆନ୍ସର୍ ପିଲେ, the postmaster was an is a act of kindness and selfness. ହେଲା, ସେଥିପାଇଁ ସେ ଲେଞ୍ଚୋକୁ କିଛି ଏମ୍ପ୍ଲୟି ଠାରୁ ଟଙ୍କା କଲେକ୍ସନ୍ କରିକିରି ସେ ତାଙ୍କୁ ସେଣ୍ଡ କରିଥିଲେ, ଯେହେତୁ ପୋଷ୍ଟ ମାଷ୍ଟର ଜଣେ କାଇଣ୍ଡନେସ୍ ଥିଲେ, ଦୟାଳୁ ଥିଲେ ଆଉ ସେଲ୍ଫନେସ୍ ଥିଲେ। ହେଲା, ବେଳେବେଳେ ତମମାନଙ୍କୁ ବି କେହି ଯଦି ସାହାଯ୍ୟ ମାଗୁଛି ତୁମର ସାଙ୍ଗସାଥିମାନଙ୍କୁ, ତାହେଲେ ତୁମମାନେ ବି ସାହାଯ୍ୟ କରୁଛ, ତ ସେଇଟା ତୁମର କାଇଣ୍ଡନେସ୍ ହେଲା। ତ ନିଶ୍ଚିତ ଭାବରେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ଦରକାର। ହେଲା, ତ ପିଲା ଆଜି ଆମର ଏଇଟା ଶେଷ ପ୍ରଶ୍ନ ଥିଲା। ତ ଯଦି ଆମ ଚ୍ୟାନେଲକୁ ପିଲେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଅଧିକରୁ ଅଧିକ ପିଲେ ସାଙ୍ଗସାଥିମାନଙ୍କୁ ଏଇଟାକୁ ଲିଙ୍କଟିକୁ ସେୟାର କର, ଯାହାକି ଏଇଟା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ 10th board exam ପାଇଁ। ତେଣୁକରି ଲିଙ୍କଟିକୁ ସେୟାର କର। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।